ନମସ୍କାର, ଆଜି ମୁଁ ବନେଇବି ଚୁଡା ଆଳୁ ଭଜା। ସେଥିପାଇଁ ମୁଁ ପ୍ରଥମେ ଚୁଡ଼ାକୁ ଭଲ ଭାବରେ ଭାଜି ନେବି। ଏଠି କଡ଼େଇ ବସେଇଛି, କଡ଼େଇ ଗରମ ହେଇଆସିଲାଣି। ତ ଏବେ ଚୁଡ଼ାକୁ ମୁଁ ଭାଜି ନେବି। ମୁଁ ଚୁଡ଼ାକୁ ପ୍ରଥମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଚୁଡ଼ା ଭାଜି ଆସିଲାଣି। ତ ଏବେ ମୁଁ ଚୁଡ଼ାକୁ କାଢ଼ିଦେବି। ଏପଟେ ମୁଁ ପିଆଜ କାଟିକି ନେଇଛି, ଲଙ୍କା, ଭୃଷଙ୍ଗ ପତ୍ର, ଆଳୁ କାଟିକି ମୁଁ ନେଇଛି। ସେଠି କଢ଼େଇ ବସେଇଲି। ତ କଢ଼େଇ ଗରମ ହେଇଯାଇଥିଲା, ତେଲ ପକେଇଲି। ତେଲ ଗରମ ହେଇ ଆସିଲାଣି, ସେଥିରେ ଜିରା ପକେଇଦେବି। ଏବେ ସେଥିରେ ଭୃଷଙ୍ଗ ପତ୍ର ପକେଇବି। ତେବେ କଟା ହେଇଥିବା କଞ୍ଚା ଲଙ୍କା ପକେଇଦେଲି। ଏବେ କଟା ହେଇଥିବା ପିଆଜକୁ ପକେଇଦେବି। ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକେଇକି ତାକୁ ଭାଜିବି। ଦେଖନ୍ତୁ, ଏଠି ପିଆଜ ଭାଜି ହେଇ ଆସିଲାଣି। ତ ଏବେ ଯେଉଁ ଆଳୁ କାଟିକି ରଖିଥିଲି ତାକୁ ପକେଇଦେବି। ତ ମୁଁ ଆଳୁକୁ ପ୍ରଥମେ ଭଲ ଭାବରେ ଭାଜିଦେବି। ଏଠି ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ଆଳୁ ବି ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଟିକେ ସମୟ ଏଠି ଭାଜି ଦେଉଛି ଆଳୁକୁ। ଟିକେ ଭାଜିକି ପୁଣି ଆଉଥରେ ମୁଁ ଘୋଡ଼େଇ ଦେବି। ଏବେ ପୁଣି ଘୋଡ଼ଣୀ କାଢ଼ିକି ପୁଣି ଟିକେ ଭାଜିବି। ଆଳୁ ଦେଖନ୍ତୁ ଭାଜି ହେଇ ଆସିଲାଣି। ଏବେ ସେଥିରେ ଟମାଟୋ ଟିକେ ପକାଇଦେବା। ଟମାଟୋ ପକେଇକି ଟିକେ ଭଲ ଭାବରେ ଭାଜିବା। ତାକୁ ଟିକେ ସମୟ ଘୋଡ଼େଇ ଦେବି, ଟମାଟୋ ବି ନରମ ହେଇଯିବ। ଏବେ ଦେଖନ୍ତୁ, କାଢ଼ିକି ଟିକେ ପ୍ଲେଟ୍ଟା ତାକୁ ଭଲସେ ଭାଜି ଦେଉଛି। ଟମାଟୋ ଦେଖନ୍ତୁ ସିଝି ଯାଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ପକେଇଲି, ସେଥିରେ ଲଙ୍କା ଗୁଣ୍ଡ ପକେଇଲି, ପକେଇକି ଭଲ ଭାବରେ ଭାଜିଦେବି। ଆଳୁ ପୁରା ସିଝି ଯାଇଛି। ତ ଆମର ଭଜା ରେଡ଼ି ହେଇଗଲାଣି। ଟିକେ ଭଲସେ ଭାଜିଦେବା। ଭାଜିକି ଆଉ ଟିକେ ସମୟ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଗଲା। ଟମାଟୋ ବି ପୁରା ନରମ ହେଇଯାଇଛି। ଆଳୁ ତ ସିଝି ଯାଇଥିଲା ଆମର। ତ ଆଳୁ ଭଜା ଆମର ରେଡ଼ି ହେଇଗଲା। ଟିକେ ଭଲସେ ଘାଣ୍ଟି ଦେବା। ଏବେ ଯେଉଁ ଚୁଡ଼ା ଭାଜିକି ରଖିଥିଲି ତାକୁ ଏଥିରେ ପକେଇବି। ସେଇ ସମୟରେ ଜାଳ ପୁରା ସିମ୍ କରିଦେବେ, ଜାଳ ବିଲକୁଲ ବି ଜୋରରେ ଦେବେନି, ପୁରା ସିମ୍ କରିଦେବେ। ନହେଲେ ଗ୍ୟାସ୍ଟା ବି ବନ୍ଦ କରିଦେଲେ ବି ଚଳିବ, ଆଉ କିଛି ଆମର ଆବଶ୍ୟକ ନାହିଁ। ଗ୍ୟାସ୍ଟା ବି ପୁରା ବନ୍ଦ କରିଦେବେ, ଭଲ ହେବ। ତ ଏବେ ଚୁଡ଼ାକୁ ପକେଇକି ଭଲ ଭାବରେ ଘାଣ୍ଟିବା ତାକୁ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏମିତି ଚୁଡା ଆଳୁ ଭଜା ବନେଇକି ଖାଆନ୍ତୁ।